ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର କଥାବସ୍ତୁର ଶୀର୍ଷକ, ଭିଡ଼ିଓକୁ ଡିଲେଟ୍ କଲେ ସତ ଲୁଚାଇ ପାରିବ ନାହିଁ। ଏବେ ଆସନ୍ତୁ ବିସ୍ତୃତ କଥାକୁ। ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଦିନ ତଳେ ଗୋଟିଏ ଏପିସୋଡ଼ କାଟି ଦିଆଗଲା, ଷ୍ଟ୍ରାଇକ୍ ମରା ହେଲା, ତାପରେ ରିପୋର୍ଟ ମରା ହେଲା, ଏପିସୋଡ଼ଟାକୁ କାଟି ଦିଆଗଲା। ଏବେ ପୁଣି ଆଉ ଗୋଟିଏ ଏପିସୋଡ଼, ତାକୁ କାଟି ଦିଆଗଲା, ଷ୍ଟ୍ରାଇକ୍ ମରା ହେଇଗଲା। ମାଳିକାକୁ ନ ବୁଝି କହୁଛ ମୁଁ ମାଳିକା ଗବେଷକ, ମୁଁ ମାଳିକା ବିଶେଷଜ୍ଞ। ତେଣୁ ଆପଣମାନେ ବିଚାର କରନ୍ତୁ, ଯେଉଁମାନେ ନିଜକୁ ମାଳିକା ଗବେଷକ, ମାଳିକା ପ୍ରଚାରକ ବା କଥାବାଚକ ବୋଲି ପରିଚୟ ଦେଉଛନ୍ତି, ସେମାନେ ପ୍ରକୃତରେ ମାଳିକାକୁ ବୁଝିଛନ୍ତି କି ନାହିଁ, ଏ ବିଚାର ଆପଣମାନେ କରନ୍ତୁ। ଯେଉଁ ବ୍ୟକ୍ତି ଏ କାମ କରୁଛନ୍ତି, ଜଣେ ତ କରୁନାହାନ୍ତି, କେତେଜଣ ନିର୍ଦ୍ଦିଷ୍ଟ କେତେଜଣ ଏକତ୍ରିତ ହୋଇ ସଂଘବଦ୍ଧ ଭାବେ ବିଚାର ବିମର୍ଶ କରି ଏପିସୋଡ଼ଟାକୁ କାଟୁଛନ୍ତି। ତେବେ ଯେଉଁମାନେ ଏ ଏପିସୋଡ଼କୁ କାଟୁଛନ୍ତି, ଦୁଇଟି ଏପିସୋଡ଼ କାଟିଦେଲେ ଲାଭ କ'ଣ ପାଇଲେ? ଦୁଇଟି ଏପିସୋଡ଼ରେ ଯେଉଁ ତଥ୍ୟ ଦିଆଯାଇଥିଲା, ସେ ବାବଦରେ ଯଦି ସିଧାସଳଖ ଯୋଗାଯୋଗ କରିପାରିଥାନ୍ତେ, ପ୍ରଶ୍ନ କରିପାରିଥାନ୍ତେ, ଦାବି ରଖିପାରିଥାନ୍ତେ, କୈଫିୟତ ମାଗିପାରିଥାନ୍ତେ, ଯଦି ସେଥିରେ ଭୁଲ ଅଛି, ଭଲ ହୋଇଥାନ୍ତା। ଏ ଦାସ ଜାଣିବାରେ ଦୁଇଟି ଏପିସୋଡ଼ରେ କୌଣସି ତ୍ରୁଟିପୂର୍ଣ୍ଣ କଥା କୁହାଯାଇ ନାହିଁ। ନିର୍ଭୁଲ ପ୍ରାମାଣିକ ତଥ୍ୟ ଦିଆଯାଇଛି, ପ୍ରାମାଣିକ କଥା କୁହାଯାଇଛି। ଯାହା ମାଳିକାରେ ଉଲ୍ଲେଖ ନାହିଁ, ଯାହା ମାଳିକାରେ ଲେଖାଯାଇ ନାହିଁ, ସେଇ ସବୁ କଥାକୁ ନିଜ ନିଜ ଢଙ୍ଗରେ ପରିବେଷଣ କରି କେବଳ ନିଜର ରୋଜଗାର କରିବା ବ୍ୟତୀତ ସତ୍ୟାସତ୍ୟର ପ୍ରକାଶ କରାଯାଉ ନାହିଁ। ଆଉ କରାଯାଇ ନପାରିବାର କାରଣ ଅପାରଗତା, ମୂର୍ଖତା, ଅଜ୍ଞାନତା। କାହିଁକି ଏ କଥା କହୁଛି? ଜଣେ ବ୍ୟକ୍ତି ଯେତେବେଳେ କୌଣସି ଏକ ଶାସ୍ତ୍ର, କୌଣସି ଏକ ଲେଖାକୁ ବୁଝିପାରିନଥାଏ, ବିଚାର କରିପାରିନଥାଏ, ସେତେବେଳେ ସିଏ ସେ କଥା କହି ଅତି ଆନନ୍ଦିତ ହେଇଥାଏ, ମନେ ମନେ ଖୁସି ହେଇଥାଏ ଆଉ ଭାବିଥାଏ, ଯାହା ମୁଁ କହୁଛି ତାହା ହିଁ ଠିକ୍ ଅଟେ ଏବଂ ମୋ କଥାକୁ ସମସ୍ତେ ଶୁଣୁଛନ୍ତି, ମୋତେ ଅଧିକ ଲାଇକ୍ କରୁଛନ୍ତି, ମୋର ଅଧିକ ଭିଉଅର୍ସ ଅଛନ୍ତି, ମୋ ଭିଡ଼ିଓ ଅଧିକ ଦେଖୁଛନ୍ତି। ଏବେ ବି ଆପଣମାନଙ୍କୁ କୁହାଯାଉଛି, ଯେଉଁମାନଙ୍କର କୌଣସି ବି ଏପିସୋଡ଼ ଉପରେ ସନ୍ଦେହ ଅଛି, ସିଧାସଳଖ ପ୍ରଶ୍ନ କରିପାରିବେ, ପଚାରିପାରିବେ, ବୁଝିପାରିବେ, ନିଜର ମତାମତ ଜଣାଇ ପାରିବେ, ଦେଇପାରିବେ। ଯେଉଁ ଏପିସୋଡ଼ କାଟିଦେଲେ, ଏପିସୋଡ଼ କାଟିଦେଲେ କ'ଣ ସତ ଲୁଚିଯିବ? ଏପିସୋଡ଼ରେ ଯେଉଁ ତଥ୍ୟ ଦିଆଯାଇଥିଲା ତାକୁ କ'ଣ ଲୁଚେଇ ପାରିବେ? ଭିଡ଼ିଓଟା କାଟିଦେଲେ, ଏପିସୋଡ଼ଟା କାଟିଦେଲେ, କିନ୍ତୁ ତଥ୍ୟ ଲୁଚାଇ ପାରିବେନି। ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ୍ ହୋଇଥାନ୍ତା, ତାହେଲେ ତାକୁ କାଟିବାରେ ସମର୍ଥ ହୋଇନଥାନ୍ତ। ଯେଉଁମାନେ ଚ୍ୟାନେଲକୁ କାଟିଛ, କୌଣସି ନ୍ୟୁଜ୍ ଚ୍ୟାନେଲ୍ ହୋଇଥିଲେ କାଟି ପାରିନଥାନ୍ତ, 100 ଥର ଚିନ୍ତା କରିଥାନ୍ତ। ତେଣୁ ଯେଉଁ ଚ୍ୟାନେଲରୁ ଏପିସୋଡ଼ଟା କାଟିଦେଲ, ଏପିସୋଡ଼ କାଟି ସାରିଲା ପରେ ଏ ଦାସ ଆପଣମାନଙ୍କୁ ପ୍ରଶ୍ନ କରୁଛି, ଯେଉଁମାନେ କାଟିଛନ୍ତି, ଜଣେ କାଟି ନାହାନ୍ତି, କେତେଜଣ ସମ୍ମିଳିତ ହେଇ କାଟିଛନ୍ତି, ଯେଉଁମାନେ ଏ କଥାକୁ ଶୁଣୁଛ ଆଉ ଏପିସୋଡ଼କୁ କାଟିଛ, କହିପାରିବ ସେଥିରେ କ'ଣ ତ୍ରୁଟି ଥିଲା? ଯଦି ପିତା ବୀର୍ଯ୍ୟରୁ ଜନ୍ମ ହେଇଥିବ, ତାହେଲେ ତ ନିଶ୍ଚିନ୍ତ ଜବାବ ଦେବ, ନିଶ୍ଚିନ୍ତ ଉତ୍ତର ଦେବ। ଯଦି ଜାରଜ ସନ୍ତାନ ହେଇଥିବ, ତାହେଲେ ନୀରବ ହେଇ ରହିବ, ଉତ୍ତର ଦେଇପାରିବ ନାହିଁ। ସେ ଏପିସୋଡ଼ରେ କ'ଣ ଭୁଲ ଥିଲା ତାକୁ କାଟିଦେଲ। ଯଦି ସେଥିରେ କିଛି ତଥ୍ୟ ଦିଆଯାଇଛି ବା କିଛି କଥା କୁହାଯାଇଛି, ଯାହା ବାବଦରେ କୁହାଯାଇଛି, ଯେଉଁମାନଙ୍କୁ ଇଙ୍ଗିତ କରି କୁହାଯାଇଛି, ଆକ୍ଷେପ କରି କୁହାଯାଇଛି, ସିଧାସଳଖ ନାଁ ନିଆଯାଇକି କୁହାଯାଇଛି, ସେମାନେ ସିଧାସଳଖ ପଚାରି ପାରିଥାନ୍ତେ। ଆଉ ଯେଉଁମାନଙ୍କୁ ସେଥିଲାଗି ବାଧୁଛି, ସେମାନେ ମଧ୍ୟ ସିଧାସଳଖ ପଚାରି ପାରିଥାନ୍ତେ, କହିପାରିଥାନ୍ତେ। ଏବେ ବି କହିପାରିବେ, ଏବେ ବି ପଚାରି ପାରିବେ। କ'ଣ ତମ କଳାକାର ନାମ ଲୋକ ଲୁଚେଇ ପାରିବ? ତୁମେ ଯେଉଁ କଳାକାରନାମା କରିଛ, ଯେଉଁମାନଙ୍କ ବାବଦରେ ଏପିସୋଡ଼ରେ କୁହା ହେଇଥିଲା ମାଳିକାକୁ ବୁଝିନାହଁ, ଯଦି ବୁଝିଛ ଜବାବ ଦେଉନ। ଯଦି ମାଳିକାକୁ ବୁଝିଛ ତାହେଲେ ଜବାବ ଦିଅ। ଆଉ ଯେଉଁ ବ୍ୟକ୍ତିଙ୍କ ବାବଦରେ କୁହାଯାଇଥିଲା, ସିଏ ଯଦି ପୁରା ଠିକ୍, କୌଣସି ତ୍ରୁଟି କରିନାହାନ୍ତି, କୌଣସି ଭୁଲ କରିନାହାନ୍ତି, ସିଧାସଳଖ ଜବାବ ଦେଲାନି କାହିଁକି? ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ସଚେତନ ହୁଅନ୍ତୁ। ଭାବନ୍ତୁନି ଏ ଏପିସୋଡ଼ ଗୁଡ଼ାକ ଏମିତି ହାଲକାରେ ତିଆରି ହେଉଛି। ୟା ପରେ ଯେଉଁମାନେ ଏପିସୋଡ଼ କାଟିବେ, ଲେଖି ରଖନ୍ତୁ, ଏପିସୋଡ଼ କାଟିବାର 6 ମାସ ଭିତରେ କିଭଳି ଅବସ୍ଥାକୁ ସମ୍ମୁଖୀନ କରିବେ। ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଏଇ କଥା ଆପଣଙ୍କୁ କୁହାଯାଉଛି। ଯେଉଁମାନେ ସଚେତନ ବାର୍ତ୍ତାର ଏପିସୋଡ଼କୁ କାଟିଛନ୍ତି, ସେଇମାନଙ୍କୁ କୁହାଯାଉଛି, ଯଦି ୟା ପରେ ଆଉ କୌଣସି ଏପିସୋଡ଼ ଉପରେ ବିନା କାରଣରେ, ନିର୍ଦ୍ଦୋଷରେ ଯଦି ଷ୍ଟ୍ରାଇକ୍ ମାରନ୍ତି ବା ରିପୋର୍ଟ ମାରନ୍ତି ବା କାଟି ଦିଅନ୍ତି, ତାହେଲେ ଆପଣଙ୍କର କ'ଣ କଟିବ ତାହା କଳ୍ପନା କରିପାରିବେ ନାହିଁ, ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଆପଣଙ୍କ ପାଖାପାଖି ଲୋକମାନେ ମଧ୍ୟ ଭାବିନଥିବେ, ବନ୍ଧୁ ପରିବାର ବର୍ଗ ମଧ୍ୟ ଭାବିନଥିବେ। ତେଣୁ ଦୁଇ ଦୁଇ ଥର କାଟି ସାରିଛ, ଏବେ ଢିଙ୍କିକୁ କାଠ ନ ଭାବି, ଖାଲି ମନେ ପକାଇ ଦେଉଛି, ଢିଙ୍କିକୁ କାଠ ନ ଭାବି ଆଉ ଭୁଲ କରିବାକୁ ଚେଷ୍ଟା କରିବ ନାହିଁ। ଯଦି ଭୁଲ କଲ, ସେଥିରେ ଏ ଦାସର କୌଣସି ଯାଏ ଆସେ ନାହିଁ। ତମେ ଏପିସୋଡ଼ କାଟିବ, ତମର କ'ଣ କ'ଣ କଟିବ? ଆଉ ଦୁଇଥର କାଟି ସାରିଛ, ତିନିଥର କାଟିଲେ ତମର କ'ଣ କଟିବାଟା ଥୟ। ତେଣୁ ସଚେତନ ହୁଅନ୍ତୁ, ସୁଧୁରି ଯାଆନ୍ତୁ, ନହେଲେ ନିଜ ବେକରେ ନିଜେ କୁଠାରଘାତ କରନ୍ତୁ। ସେଥିରେ ଏ ଦାସର କୌଣସି ଯାଏ ଆସେ ନାହିଁ ବା ଏ ଦାସର କୌଣସି ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। ଆଶା କରୁଛି ଏ କଥାକୁ ଶୁଣିଲା ପରେ ସଚେତନ ହେବେ, ସୁଧୁରି ଯିବେ। ଜୟ ଜଗନ୍ନାଥ।